ସପ୍ତାହ ଭିତରେ ବିଜେପି ଜାରି କରିବ ରାଜ୍ୟର ପ୍ରାର୍ଥୀ ତାଲିକା। ଆଜି ଏହା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ସେହିପରି ଦଳ କହିଛି ଯେ ବିଜେଡି ଭୟଭୀତ ଥିବାରୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନକୁ ବିରୋଧ କରୁଛି। ସେପଟେ ଆସ୍କା, ପୁରୁଷୋତ୍ତମପୁର, ଓଡ଼ଗାଁରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟର ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ବିଗୁଲ ବାଜିବା ପରେ ଚଳଚଞ୍ଚଳ ବିଜେପି ଶିବିର। ପ୍ରାର୍ଥୀଙ୍କ ନାଁକୁ ନେଇ ଉତ୍କଣ୍ଠା ବି ବଢ଼ିଛି। ହେଲେ 7 ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଆଜି ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ତଥା କେନ୍ଦ୍ରୀୟ ନେତା ଅରୁଣ ସିଂ। ବିଭିନ୍ନ ଦଳର ବହୁ ବଡ଼ ବଡ଼ ନେତା ବିଜେପିରେ ଯୋଗଦେବେ, ତେଣୁ ଅନ୍ୟ ଦଳର ଶିବିରରେ ଛନକା ପଶିଛି। ସେପଟେ ବିଜେଡି ଭୟଭୀତ ଥିବାରୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନକୁ ବିରୋଧ କରୁଛି ବୋଲି କହିଛନ୍ତି ଅରୁଣ ସିଂ।
क्योंकि सबको मालूम है कि इसमें बीजेडी और कांग्रेस में भविष्य सुरक्षित नहीं है, इसलिए वह मोदी जी के नेतृत्व में सब आना चाहते हैं। अब भारतीय जनता पार्टी का जिस प्रकार से ग्राफ बढ़ रहा है, बढ़ चुका है, अब रोज आप कुछ न कुछ अच्छी खबर सुनेंगे। बहुत जल्दी करेंगे, एक हफ्ते के अंदर।
ନିର୍ବାଚନ ପାଖେଇ ଆସୁଥିବା ବେଳେ ସାରା ରାଜ୍ୟରେ ବିଜେପି କରୁଛି ସଂକଳ୍ପ ସମାବେଶ। ଗଞ୍ଜାମର ଆସ୍କା, ପୁରୁଷୋତ୍ତମପୁର ଓ ନୟାଗଡ଼ର ଓଡ଼ଗାଁ ବ୍ଲକରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ପାକିସ୍ତାନର କିଛି ଚାଟୁକାର ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ବିଜେଡି ସରକାର ସମୟରେ ଓଡ଼ିଶାର ସବୁଠୁ ଯଦି କିଏ ଅତ୍ୟାଚାରିତ ହେଇଥାଏ, ତାହେଲେ ସେମାନେ ହେଲେ ନାରୀ। କୁନ୍ଦୁଲି ପୀଡ଼ିତା କାହା ସମୟରେ, ପିପିଲିର ବେବିନା କାହା ଦ୍ୱାରା ଅତ୍ୟାଚାରିତ ହେଇଛି, କେଉଁ ସମୟରେ ସବୁଠୁ ଅଧିକା ସରକାରୀ ସ୍କୁଲ ଗୁଡ଼ିକରେ, ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଝିଅମାନେ ଅତ୍ୟାଚାରିତ ହେଉଛନ୍ତି? ଏଗୁଡ଼ିକ ହେଲା ନବୀନ ପଟ୍ଟନାୟକ ସରକାରଙ୍କର ନାରୀ ସୁରକ୍ଷାର ନମୁନା।
ଗାଁ ଗାଁରେ ଆଜି ବିଜେଡ଼ି ବିରୁଦ୍ଧରେ ଲୋକଙ୍କର ବିରୋଧୀ ଆଭାସ ମିଳୁଛି। ବିଜେପିରେ ହଜାର ସଂଖ୍ୟାରେ ଲୋକ ଯୋଗଦାନ ଦେଉଛନ୍ତି। ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ଦୁର୍ନୀତି ରହିଛି, ତାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଏଠି ସଂଗଠନ ମଜବୁତ କରିଛି। ଆଗାମୀ ଦିନରେ ଏଠି ବିଜୟ ସୁନିଶ୍ଚିତ ହେବ।
ଉଷ୍ମ ହୋଇଛି ରାଜନୈତିକ ପାଣିପାଗ, ତେଣୁ ଅନ୍ୟ ଦଳ ସହ ଟକ୍କର ଦେଇ ବିଜେପି ବି ବିଭିନ୍ନ ସ୍ଥାନରେ କରୁଛି ସମାବେଶ। Bureau report, News 18 Odia.